ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତର ନରେନ୍ଦ୍ରପୁର ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ତାର ସ୍ତ୍ରୀକୁ ତଣ୍ଟି ଚିପି ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ନରେନ୍ଦ୍ରପୁର ଗ୍ରାମର ଚିତ୍ତରଞ୍ଜନ ପ୍ରଧାନଙ୍କ ପୁତ୍ର ବୁଲା ପ୍ରଧାନ 8 ବର୍ଷ ତଳେ ଭୀମପୁର ବାଘୁଆପଦର ସାହିର ଦୟା ଲେଙ୍କାଙ୍କ ଝିଅ ରୋଜାଲିନଙ୍କୁ ପ୍ରେମ ବିବାହ କରିଥିଲେ। ତାଙ୍କର ଦୁଇ ପୁତ୍ର ସନ୍ତାନ ଅଛନ୍ତି। ରୋଜାଲିନଙ୍କ ପରିବାର ଓ ସମ୍ପର୍କୀୟଙ୍କ କହିବା ଅନୁସାରେ ବୁଲା ପ୍ରଧାନ ଓ ତାର ବାପା ମା ବୋହୂ ରୋଜାଲିନଙ୍କୁ ଶାରୀରିକ ଓ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ସ୍ୱାମୀ ଜୀବନରୁ ମାରିଦେବାକୁ ମଧ୍ୟ ଅନେକ ସମୟରେ ଧମକ ଦେଉଥିଲେ। ରୋଜାଲିନ କିଛିଦିନ ତଳେ ନିଜ ସ୍ୱାମୀଙ୍କ ସହ ହାଇଦ୍ରାବାଦରୁ ଫେରି କୋଭିଡ ନିୟମ ଅନୁଯାୟୀ 14 ଦିନ କ୍ୱାରେଣ୍ଟାଇନରେ ରହି ଘରକୁ ଫେରିଥିଲେ। ଶାଶୁ ଶ୍ୱଶୁର ଘରେ ରଖିବାକୁ ଚାହୁଁନଥିଲେ। ସେ ଘରକୁ ଫେରିବା ପରେ ଅଧିକ ନିର୍ଯାତିତ ହେବା ସହ ଉପର ମହଲାରେ ରହୁଥିଲେ। ଗଣ୍ଡଗୋଳ ଅଧିକ କରିବାରୁ ସ୍ତ୍ରୀ ରୋଜାଲିନ ଥାନାରେ ଜଣାଇଥିଲେ। ଉଭୟଙ୍କ ସହମତି ଅନୁସାରେ ପୁଣି ସେ ଘରକୁ ଫେରିଥିଲେ। ଗତକାଲି ରାତିରେ ସ୍ୱାମୀ ବୁଲା ପ୍ରଧାନ ତଣ୍ଟି ଚିପି ହତ୍ୟା କରି ଥାନାରେ ଆତ୍ମସମର୍ପଣ କରିଛି। ବାଣପୁର ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସବିଶେଷ ବିବରଣୀ ଅନୁସନ୍ଧାନ କରିଛନ୍ତି। ଖବର ପାଇ ଖୋର୍ଦ୍ଧା ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧିକାରୀ ମାୟାଧର ସେଠୀ ଓ ସାଇଣ୍ଟିଫିକ୍ ଦଳ ପହଞ୍ଚି ଘଟଣାର ଅନୁଧ୍ୟାନ ଚଳାଇଛନ୍ତି। ବାଣପୁରରୁ ଶେଖ ମଇନୁଲ ହକଙ୍କ ରିପୋର୍ଟ।
ମୋ ନାଁ ଶାନ୍ତିଲତା ଦଳେଇ।
ଆପଣଙ୍କର କେଉଁ ଗାଁ?
ଆମର ବଡ଼ତୋ।
ଆଚ୍ଛା, ଆପଣ ଏ ନରେନ୍ଦ୍ରପୁର ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ମୋ ଝିଆରୀ ମରିଯାଇଛି ବୋଲି ଶୁଣିକି ଆସିଛି। ଅସୁବିଧା ହେଲେ ତ ସବୁବେଳେ ବାଡ଼ ମାରା କରୁଥିଲା ଆଉ ଏମିତି ରଖିଥିଲା, ଆଉ ଏବେ କେନେ ମାରିଦେଇଛି ବୋଲି ଶୁଣିକି ଆସିଲୁ ଆଉ।
କିଏ ମାରିଦେଇଛି?
ତା ସ୍ୱାମୀ ମାରିଦେଇଛି। ତା ସ୍ୱାମୀ, ତା ଶାଶୁ ଶ୍ୱଶୁର ସମସ୍ତେ ଗୋଟେ ଜୋଟ ହେଇକି ମାରିଛନ୍ତି।
ସ୍ୱାମୀ ନାଁ କ'ଣ?
ତା ନାଁ ବୁଲା।
ଆଚ୍ଛା, ଗତକାଲି ଆପଣଙ୍କର କ'ଣ ଗୋଟେ ଅସୁବିଧା ହେଇଥିଲା ତାଙ୍କର କି?
ତାକୁ ବାଡ଼େଇଥିଲା, ଥାନାକୁ ଯାଇଥିଲେ।
ଥାନାରେ କ'ଣ ଫାଇନାଲ ହେଇଥିଲା?
ଥାନାରେ ଲେଖାପଢ଼ା କରିକି ଆସିଥିଲେ। ପୁଲିସ ବାବୁମାନେ ଅଛନ୍ତି, ପୁଲିସ ବାବୁମାନେ ଜାଣିଥିବେ ନା।
ଆଚ୍ଛା, ସେ ତାଙ୍କ ପାଖରେ, ସେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ରହୁଥିଲେ ନା ଅନ୍ୟ କେଉଁଠି ରହୁଥିଲେ?
ତା ଯେଉଁ ବୁଲା ଯେଉଁ ମାରିଛି ତାକେ ସ୍ୱାମୀ ସ୍ତ୍ରୀ ଏକାଠି ଥିଲେ।
ସେ କେଉଁଠି ରହୁଥିଲେ?
ସେ ଏବେ ହାଇଦ୍ରାବାଦରେ ଥିଲା, ଏବେ ଆସିକି 15-20 ଦିନ ହେଲା। ହାଇଦ୍ରାବାଦରୁ ଆସିକି ସେଇ ବାତ୍ୟା ସ୍ଥଳରେ ରହିଲେ କରୋନା ଭିତରେ। ଏବେ ଆସିଛି ଘରକୁ 8 ଦିନ ହେଲା। ଶାଶୁ ଶ୍ୱଶୁର ଘରେ ଭର୍ତ୍ତି କଲେନି, ନାହିଁ କଲେ, କହିଲେ ଉପର ମହଲାରେ ରହ। ଉପର ମହଲାରେ ରଖିଲା, ଉପର ମହଲାରେ ବାଡ଼େଇଲା ମାଇଲା। ସେଇଠି କାଲି ପରଦିନ ଛାତରୁ ଡେଇଁ ପଡ଼ିଥିଲା।
କ'ଣ ପାଇଁ ଡେଇଁ ପଡ଼ିଥିଲା?
ବାଡ଼େଇଲା ବୋଲି।
ଭୟରେ?
ଶାଶୁ ସବୁବେଳେ କହିବ ବାଡ଼େଇକି ମାରିଦିଏ ଯାଉ।
ଆଚ୍ଛା, ଏ ସମ୍ପର୍କରେ ଥାନାରେ ଅଭିଯୋଗ କରିଛନ୍ତି?
ସବୁବେଳେ ଅଭିଯୋଗ ହେଇଛି, କେଉଁ କେଉଁ ଦିନ ହେଇନି ବୋଲି କହିବୁନି। ସବୁବେଳେ ମିଟିଂ ମାଟିଂ, ସବୁବେଳେ ଆସିବୁ, ସବୁବେଳେ ଥାନାରେ ଦିଆହେବ, ସବୁବେଳେ ସବୁବେଳେ ସବୁ ଚାଲିଛି। ହେଲେ ବି ସେଇ ଭିତରେ ଭିତରେ ବାଡ଼ଉଥିଲା, ମାରୁଥିଲା, ସବୁ କରୁଥିଲା। ଟଙ୍କା ପଇସା ସବୁ ଦିଆ ହେଉଥିଲା, ସୁନା ରୂପା ଟଙ୍କା ପଇସା ଗାଡ଼ି ସବୁ ଦିଆହେଇଛି। କ'ଣ ଦିଆହେଇନି ବୋଲି କହିବନି।